ବ୍ୟାଙ୍କକ୍ରୁ ଧରାପଡ଼ିଥିବା ଓଏସ୍ଏଲ୍ ମୁଖ୍ୟ ତଥା ଶିଳ୍ପପତି ମହିମା ମିଶ୍ର ଓ ତାଙ୍କ ସହଯୋଗୀ ବସନ୍ତ କୁମାର ବଳଙ୍କୁ କୁଜଙ୍ଗ କୋର୍ଟରେ ହାଜର ପରେ ଉଭୟଙ୍କୁ ସମାଗୋଳ ଜେଲ୍ ପଠାଇ ଦିଆଯାଇଛି। ଆଜି ଉଭୟଙ୍କୁ ଜିଏମ୍ଏଫ୍ସିଙ୍କ ଆବାସିକ କାର୍ଯ୍ୟାଳୟରେ ହାଜର କରାଯାଇଥିଲା। ଉଭୟଙ୍କୁ 5 ଦିନ ରିମାଣ୍ଡରେ ନେବାକୁ ପୋଲିସ ଆବେଦନ କରିଥିଲା, କିନ୍ତୁ କୋର୍ଟ 4 ଦିନ ରିମାଣ୍ଡରେ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମହିମା ମିଶ୍ରଙ୍କ ପକ୍ଷରୁ କୋର୍ଟରେ ଜାମିନ ଆବେଦନ କରାଯାଇଥିଲେ ମଧ୍ୟ ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ସୋମବାର ମହିମା ମିଶ୍ର ଓ ତାଙ୍କ ସହଯୋଗୀ ବସନ୍ତ ବଳଙ୍କୁ ବ୍ୟାଙ୍କକ୍ରୁ ଭୁବନେଶ୍ୱର ଅଣାଯାଇଥିଲା। ପରେ ଉଭୟଙ୍କୁ ଡାକ୍ତରୀ ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଉଭୟଙ୍କ ସ୍ୱାସ୍ଥ୍ୟ ଠିକ୍ ଥିବା ଜଣାପଡ଼ିଥିଲା। ଉଭୟଙ୍କୁ ପାରାଦୀପ ପୋଲିସ ଗିରଫ କରିଥିଲା। ସୋମବାର ମହିମା ଓ ବସନ୍ତ ପାରାଦୀପ ଥାନାରେ ରାତି କଟାଇଥିଲେ। ବ୍ୟାଙ୍କକରେ ପ୍ରତ୍ୟର୍ପଣ ସଂକ୍ରାନ୍ତ ସମସ୍ତ ଦସ୍ତାବିଜ ଦାଖଲ ପରେ ଜଗତସିଂହପୁର ପୋଲିସ ଉଭୟଙ୍କୁ ବ୍ୟାଙ୍କକରୁ କୋଲକାତା ଦେଇ ଭୁବନେଶ୍ୱର ଆଣିଥିଲା। ସେମାନଙ୍କୁ ଆଣିବାକୁ ଓଡ଼ିଶା ପୋଲିସର ଏକ 6 ଜଣିଆ ଟିମ୍ ଥାଇଲାଣ୍ଡ ଯାଇଥିଲା। ସୁଏଜ ସିପିଂ ଜିଏମ୍ ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ଓଡ଼ିଶା ପୋଲିସକୁ ଚକମା ଦେଇ ମହିମା ବିଦେଶକୁ ଫେରାର ହୋଇଯାଇଥିଲେ। ଦେଶରେ ବିଭିନ୍ନ ସହରରେ ଲୁଚି ରହିବା ପରେ ସଡ଼କ ପଥରେ ନେପାଳରୁ କାଠମାଣ୍ଡୁ ଯାଇ ସେଠାରୁ ଟୁରିଷ୍ଟ ଭିସାରେ ବ୍ୟାଙ୍କକ୍ ଚାଲିଯାଇଥିଲେ। ଶନିବାର ବ୍ୟାଙ୍କକ୍ ପ୍ରାତୁନାମ ଅଞ୍ଚଳର ଏକ ହୋଟେଲରୁ ଉଭୟଙ୍କୁ ଅଟକ ରଖି ଓଡ଼ିଶା ପୋଲିସକୁ ସୂଚନା ଦେଇଥିଲା ଥାଇଲାଣ୍ଡ ପୋଲିସ। ଜଗତସିଂହପୁର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବ୍ୟାଙ୍କକ୍ ଯାଇ ଉଭୟଙ୍କୁ ଓଡ଼ିଶା ଆଣିଥିଲା। ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ଜଗତସିଂହପୁର ପୋଲିସ ବର୍ତ୍ତମାନ ସୁଦ୍ଧା 7 ଜଣଙ୍କୁ ଗିରଫ କରିସାରିଛି। କଂଗ୍ରେସ ନେତା ବାପି ସରଖେଲ। Bureau report, Metro TV bureau.